ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ଆଜି ପୁରୁଣା ବାରିପଦାଠାରେ ବ୍ଲକର ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ କୁଆମରା ସାରସ୍ୱତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବଳ ଦାସ, ବରିଷ୍ଠ ଅତିଥି ଭାବେ ପୁରୁଣା ବାରିପଦା ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ପ୍ରସାଦ ରାଉତ, ମୁଖ୍ୟ ବକ୍ତା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କୁଳମଣି ନାୟକ ଓ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଭୋଳାନାଥ ସିଂ ଯୋଗଦେଇ ପରିଶ୍ରମ ଯେତେ କଠିନ ହେବ, ଏହାର ପରିଣାମ ସେତେ ସୁନ୍ଦର ହେବ ଏବଂ ଏହି ସଂକଳ୍ପ ନେଇ ଆଗକୁ ବଢ଼ି ଚାଲିବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୁଆମରା ଉଚ୍ଚ ବିଦ୍ୟାଳୟର ଜ୍ୟୋତିପ୍ରକାଶ ଦେ, ଶୁଭ୍ରଜିତ ବଳିୟାର ସିଂ, ଚତୁରେଶ୍ୱର ଉଚ୍ଚ ବିଦ୍ୟାଳୟର ଶିବଶଙ୍କର ମହଲା, ପସୁଦା ଉଚ୍ଚ ବିଦ୍ୟାଳୟର ଶୁଭମ କୁମାର ପାଣି, କୃଷ୍ଣଚନ୍ଦ୍ର ମାଝୀ, ପ୍ରଣବ କୁମାର ରାଉତ, ବାପୁଜୀ ଉଚ୍ଚ ବିଦ୍ୟାଳୟର ଧରିତ୍ରୀ ସାହୁ, ଦାମୋଦର ଉଚ୍ଚ ବିଦ୍ୟାଳୟର ରଶ୍ମିରଞ୍ଜନ ପଣ୍ଡା, ସ୍ୱପ୍ନେଶ୍ୱର ମିଶ୍ର ଏବଂ ରିଜିଓନାଲ ଏକାଡେମୀର ଅଭିଜିତ ବେହେରାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହିତ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି ଧନ୍ୟବାଦ ଦେଇଥିଲେ। ପ୍ରେସ୍ କ୍ଲବର ସଦସ୍ୟ ଦୀପକ କୁମାର ଚୌଧୁରୀ, ଶାନ୍ତନୁ ମଢ଼ୁଆଳ, ବିଶ୍ୱଜିତ ଦାସ, ଯୋଗେଶ୍ୱର ସାହୁ, ଚିତ୍ତରଞ୍ଜନ ଦଳେଇ, ସୂର୍ଯ୍ୟକାନ୍ତ ପୁହାଣ, ସମ୍ବିତ କୁମାର ରାଉତ, ରଞ୍ଜନ କୁମାର ମଢ଼ୁଆଳ, ଜୟନ୍ତ କୁମାର ସ, ହିରେନ ରାଉତ, ମାଣିକ ହେମ୍ବ୍ରମ, ପ୍ରମୋଦ କୁମାର ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।